ଗୋଟେ ଦଉଛନ୍ତି। ଏ ଗୀତ ଗୋଟେ ଏରକମ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆମେ ବର୍ତ୍ତମାନ ବହୁତ ବଢ଼ିଆ କାମ କରୁଛେ ସକାଳୁ ସକାଳୁ। ମିନତି ଆଜି ବସିକି ମୁଢ଼ି ଗୁଡ଼ା ସବୁ ଛାଣୁଛନ୍ତି, କାହିଁକିନା କାଲି ବର୍ଷା ଥିଲା, ଆଜି ବର୍ଷା ନାହିଁ, ଖରା ମଧ୍ୟ ପ୍ରଚୁର ହେଇଛି। ଖରାରେ ମୁଢ଼ି ଗୁଡ଼ା ସବୁ ଛାଣି ଦେଇଛି। ଟୋଟାଲ 7ରୁ 8 କେଜି ମୁଢ଼ି ସବୁ ସେ ଛାଣୁଛନ୍ତି, କାହିଁକିନା ମୁଢ଼ି ଟିକେ ପ୍ରୋବ୍ଲେମ୍ ରୁହେ, କାହିଁକିନା କିଛି ନା କିଛି ବାହାରେ, ତେଣୁ ସେଇ ପାଇଁ ସେ ସବୁ ଛାଣି ଦେଉଛନ୍ତି। ଆଉ ତେଣୁ କାମ ତ କିଛି କରିବାକୁ ପଡ଼େ, ତେଣୁ ସେ ଏବେ ସବୁଗୁଡ଼ା ଯାଇକି ବସିକି ଏବେ ଛାଣୁଛନ୍ତି। ତାପରେ କିଛି ନା କିଛି କାମ କରିବା ପାଇଁ ଚାହିଁବେ।
ଆପଣ ଏବେ ଦେଖିପାରୁଥିବେ ମିନତି ଏବଂ ମୁଁ ଦୁଇ ଜଣ ଯାକ କେମିତି ଦେଖ ମୁଢ଼ି ଦେଖ ଆମେ କେମିତି ଏବେ ଛାଣିକି ପୁରା ସଫା କରି ଦେଖ କେମିତି ଆମେ ଏଠି କେମିତି ଇଏ କରୁଛନ୍ତି। ବଢ଼ିଆ ମୁଢ଼ି, ପୁରା ଫ୍ରେଶ୍ ମୁଢ଼ି ବିଲକୁଲ। ମିନତି ମଧ୍ୟ କାମରେ ଲାଗିଛନ୍ତି ବିଲକୁଲ, ମାନେ କଥା କହିବା ପାଇଁ ତାକୁ ମାନେ ଟାଇମ୍ ନାହିଁ ବିଲକୁଲ, ଏତେ ସେ କାମରେ ଲାଗିଛନ୍ତି ବିଲକୁଲ। ଆଉ ଆଚ୍ଛା, କାମ କରିବା କଥା ହଉନି ତ?
କାମ କରିବା ନା କଥା ହେବା? କଥା ହେଲେ କାମ କରିବ, କାମ କମିଯିବ।
ଏ ତ ମାନେ କାମ କରାଯିବ କିନ୍ତୁ କଥା କୁହାଯିବନି। ହଉ ଠିକ୍ ଅଛି, କାମ କରେ ତାହେଲେ। ମାନେ ଟୋଟାଲ ଗୋଟେ ମାନେ ବୁରା ମୁଢ଼ି ନାହିଁ ସେ ନାହିଁ, ପୁରା ଗୋଟେ ବୁରା ମୁଢ଼ି ନାହିଁ, ପୁରା ଛାଣି ସାରିଲେଣି। ଦେଖ କେତେ ଖରା ମଧ୍ୟ। ଆଉ ଏବେ ବର୍ତ୍ତମାନ ପୁରା ମୁଢ଼ି ଯେଉଁ ଚଲାରେ ଆମର ଛଣା ସରିଲା। ତାପରେ ମିନତି ଟୋଟାଲ ଦେଖନ୍ତୁ କେତିକି ମାନେ ସବୁ ଡବା ଭରିକି ନେଇଯାଉଛନ୍ତି ଏବେ ଘରକୁ ରଖିବା ପାଇଁ। ଆଉ ଏ ଦେଖନ୍ତୁ ଏବେ ସବୁ ଡବା ଭରିକି ଏବେ ନେଇଯାଉଛନ୍ତି। ଟୋଟାଲ ଡବା ଉଠେଇ ନେଇକି ଏବେ ରଖିଦେଉଛନ୍ତି। ଖରା ଏତେ ପ୍ରବଳ ହେଉଛି, ତଥାପି ସେ କାମକୁ ଜମା ଡରନ୍ତିନି ଆଦୌ। ଯେତିକି କାମ ଘର କାମ ସବୁ କରି ପକାନ୍ତି ସେ। ମୋ ପାଇଁ ଗୋଟେ ଡବା ଛାଡ଼ି ଦେଇଛନ୍ତି ଏବେ, ଏ ଡବାଟା ପୁରା ଫୁଲ୍ କରିଦେଇଛନ୍ତି ମିନତି। ମୋତେ କହିଲେ ତୁମେ ଏ ଡବାଟା ନେଇକି ଯାଅ, ମୁଁ ଠିକ୍ ଅଛି, ମୁଁ ଡବାଟା ନେଇଗନି, ଡବାଟା ନେଇକି ଆସିଲି। ଏଇ ସାଥେ ଯେଉଁ ବାଦାମ ବି ମଧ୍ୟ ମିନତି ଶୁଖିଛନ୍ତି। ଆଜି ଖରା ହେଇଛି ପ୍ରବଳ, ଆଉ ଖରାରେ ପୁରା ବାଦାମ ଟୋଟାଲ ଶୁଖି ଦେଇଛନ୍ତି। ଆଉ ଏବେ ନାଡ଼ୁଛନ୍ତି ଟୋଟାଲ ବାଦାମ ଏବେ ମିନତି। ଦେଖ କେତେ ବଢ଼ିଆ ଶୁଖିଯାଇଛି ବାଦାମ ଗୁଡ଼ାକ, ବଢ଼ିଆ, ବହୁତ ବଢ଼ିଆ ବାଦାମ ଗୁଡ଼ାକ, ବୁଝିଲ। ତ ଫ୍ରେଣ୍ଡ, ଆଜି ଆମେ ମୁଢ଼ି ସବୁଗୁଡ଼ା ଛାଣିଦେଲେ ମିନତି ମୁଗି ବସିକି କେତେ କାମ କରିଦେଲେ ସକାଳ ସକାଳ। ତା ସାଙ୍ଗର କେତେ ବାଦାମ ବି ମଧ୍ୟ ଦେଖନ୍ତୁ କେତେ ମିନତି ଆଜି ଶୁଖିଛନ୍ତି, ଦେଖନ୍ତୁ କେତେ ବାଦାମ ଦେଖନ୍ତୁ, ଏ ବାଦାମ ଗୁଡ଼ା ମଧ୍ୟ ଶୁଖିଲା। ଆଜି ଖରାଟା ହେଇଛି, ବର୍ଷା ଟିକେ ଛାଡ଼ି ଯାଇଛି, ବର୍ଷା ଛାଡ଼ିଦେଲା, ଖରାଟା ଆଜି ପ୍ରବଳ ହେଇଛି। ତେଣୁ ସେ ଖରାରେ ଆମେ କ'ଣ କଲେ ନା ବାଦାମ ମୁଢ଼ି ଯେଉଁ ଆଣିଥିଲେ ତାକୁ ଆମେ ପୁରା ଛାଣିକିରି ତାକୁ ମାନେ ଇଏ କରିଦେଲେ, ସବୁ ଡବାରେ ସବୁ ଭରିଦେଲେ। ଆଉ ମିନତି ମଧ୍ୟ ସବୁ କାମ କରିଛନ୍ତି ଆଜି। ଆଉ ତାପରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି, କାହିଁକିନା ଲଘୁଚାପ ଅଛି, ତା ସେଇ ଯୋଗୁଁ ଆମେ ସବୁଗୁଡ଼ା କାମ ଏବେ ସାରିଦେଲେ। କାମ ସାରିଲା ପରେ ଏବେ ଆମେ ଆଉ କୌଣସି କିଛି କାମ କରିବା। ଆଉ ତ ଫ୍ରେଣ୍ଡ, ଆପଣ ଦେଖିଲେ ଏଇ ବ୍ଲଗ୍ଟି। ଆଉ ତାପରେ ୟା ପରେ ଆପଣମାନେ ଦେଖିଥିବେ ବହୁତ ସାରା କମେଣ୍ଟ ଆପଣମାନେ ଦେଉଛନ୍ତି ଯେ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି, କ'ଣ କାମ କରନ୍ତି ଏଇସବୁ। ତେଣୁ ସେ କମେଣ୍ଟଟା ମୁଁ ଆପଣଙ୍କୁ ନିଶ୍ଚୟ ପରେ କହିବି। ଆଉ ଏବେ ତ ଆମେ ଏଇସବୁ ମାନେ ଘର କାମ ଚାଲିଛି, ଘରେ ଏଇସବୁ କାମ କରୁଛେ। ତାପରେ ମୋର ମଧ୍ୟ ବହୁତ କିଛି କାମ ରହିଛି। ଆଉ ମିନତି ତ ଘରେ ଅଛନ୍ତି ସବୁବେଳେ, ସବୁଗୁଡ଼ା କାମ ବହୁତ ରହିଛି। ଆଉ ତେଣୁ
କାମ ସରିଲା ଏବେ, ଆଉ ଅଲଗା କାମ କରିବା ନା।
ଆଚ୍ଛା, କାମ ଏବେ ସରିଲା, ସେ ଆଉ କିଛି ଅଲଗା କାମ କରେ, ଖରା ହେଲାନି, ତେଣୁ ଆଉ କିଛି କାମ କିଛି କରିବେନି।
ଖରା ହେଲାନି।
ଆଉ ତେଣୁ ଏଇଆ ଥିଲା ଆଜିର ଏଇ ବ୍ଲଗ୍ରେ। ତେଣୁ ଆପଣମାନଙ୍କୁ ଯେଉଁ କମେଣ୍ଟ ଆସିଥିଲା ସେ କମେଣ୍ଟ ମୁଁ ନିଶ୍ଚୟ ଜଣେଇବି। ତେଣୁ ମେନ୍ ହେଉଛି କଥା, ଏବେ ବହୁତ ଟିକେ ଖରା ହେଇଛି, ତେଣୁ ଏବେ ଆମେ ଆଉ ଏବେ କିଛି ମାନେ କହିବିନି। ତେଣୁ ୟା ପରେ ଆଉ ଗୋଟେ ମୁଁ ବ୍ଲଗ୍ରେ ନିଶ୍ଚୟ କହିବି। Thank you so much. Jay Jagannath.